Friend, good morning. ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ବର୍ଷା ପକାଉଛି, 5ଟାରୁ ଲଗାତାର ପକାଉଛି। କେତେ ବର୍ଷା ଏପର୍ଯ୍ୟନ୍ତ 9ଟା ବାଜିଲାଣି, 4 ଘଣ୍ଟା ହେଲାଣି ପକେଇ ଚାଲିଛି। ଆହୁରି ଅନ୍ଧାରିଆ କଲାଣି, ତାମାନେ ଆହୁରି ପକେଇବ ଦିନ ଯାକ। ଦେଖୁଛି ଟ୍ୱିନ୍ ସିଟିରେ ତ ପ୍ରବଳ ବର୍ଷା, ତ ବର୍ଷା ଆଜି ପକେଇବ। ଆମର ନିଦ ଭାଙ୍ଗିନି କାହାର ସବୁ, 9ଟା ବାଜିଲା। ଏଠି ବାପ ଝିଅଙ୍କର ଏଇନେ ନିଦ ଭାଙ୍ଗୁଛି। ତାକୁ ଉଠେଇଲି, ସେ ଆହୁରି ଏଠି ଆସିକି ଶୋଇଛି। ଉଠୁନୁ? ହଁ, ଉଠିବୁନି? ନିଦ ଭାଙ୍ଗୁନି? ବର୍ଷା ହେଉଛି କେତେ ଦେଖିଛୁ? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେଲୁ। ଆଜି ଗୁଡ୍ ମର୍ଣ୍ଣିଂ କହିଦେଉନୁ ଫ୍ରେଣ୍ଡସ୍ ମାନଙ୍କୁ, କହିଦେ। ସେମାନେ ତତେ କହୁଛନ୍ତି ବା ଗୁଡ୍ ମର୍ଣ୍ଣିଂ, ତମେ କହିଦିଅ, କହିଦେ ଜୋରେ କହୁନୁ। ଆଉ ଥରେ କହିଦେ।
Good morning.
Good morning. ବର୍ଷା କେତେ ହେଉଛି? ଚା ପିଇବ? ଚା ପିଇବ? ଏ ମା, ବୁଢ଼ୀ ମାଉସୀ ହେଇଗଲ କି?
ନାଇଁ, ମୁଁ ବୁଢ଼ୀ ମାଉସୀ ହେଇନି।
ଆଉ ଚା ପିଇବ କହୁଛ?
ଖୁସି ହେଇଯାଇଛି।
ତମେ ଖୁସିଟି? ତମେ ପିଲା ଲୋକଟି, ଆଉ ଚା ପିଇବ କହୁଛ?
ଭଲ ଚା କର।
ଭଲ ଚା କରିବି? ନାଲି ଚା?
ଭଲ ଚା।
ନାଲି ଚା ପିଇଲେ ପୁରା କଡା ହେଇଯିବ।
ନାଇଁ, ଭଲ ଚା।
ବାପ ଝିଅଙ୍କର ନିଦ ଭାଙ୍ଗୁନି। ମୁଁ ଉଠିଲିଣି, ଏପର୍ଯ୍ୟନ୍ତ ମୁଁ ବି ଗାଧେଇନି। ତାଙ୍କୁ ଡାକି ଡାକା ଇଏ ବାବୁ ଏଠି ଉଠିକି ଘୁମାଉଛନ୍ତି। Good morning. 9ଟା ବାଜେ, ଡାକି ଡାକି।
ସବୁଦିନ 5ଟାରୁ ଉଠେ।
ଆଜି ବର୍ଷା ହେଇଛି, କୁଆଡ଼େ ତ ଯିବାର ନାହିଁ, ସେଥିପାଇଁ ଶୋଇପଡ଼ିଛନ୍ତି ଆଉ।
ପାଗ ଦେଇଛି, ଶୋଇପଡ଼ିବା ଆଉ।
6ଟାରେ ଆଲାରାମ ଦିଆଯାଇଥିଲା, କିନ୍ତୁ ଉଠିଲେନି। ପୁଣି ଦେଖିକି ବର୍ଷା ଦେଖିକି ଶୋଇପଡ଼ିଲେ। ହେଉଛି କ'ଣ ଶୋଇବା ପାଇଁ? ଉଠୁ ଉଠୁକା ମାମୁନ ଚିକେନ ଆଣିବା ନା ମାଛ, ବାପ ଝିଅଙ୍କ ଡିସ୍କସନ୍ ଚାଲିଲାଣି। ପାଗ ଦେଇଛି ତ।
ଗୋଟେ ଚିକେନ।
ଆମ କାଣ୍ଡେଇ ଉଠିକି ପଳେଇ ଆଇଲାଣି।
ଗୋଟେ ଚିକେନ।
ବାବା ପଚାରୁଛନ୍ତି କ'ଣ ଚିକେନ କି ମାଛ, କ'ଣ ଖାଇବ? ମୋ ଝିଅ କେମିତି ଭାବୁଛି। ତୁ କହିବୁ ଅଣ୍ଡା। ହଁ, ମୁଁ ଜାଣିଛି ପରା ତୁ ଅଣ୍ଡା କହିବୁ। କାଲି ଅଣ୍ଡା ଖାଇଛୁ, ଆଜି ଆଉ ନାହିଁ। ଆଉ ଘରେ ଲାଇଟ୍ ଦିଆହେଇନି ତ ଅନ୍ଧାରେ ଅନ୍ଧାରିଆ ପୁଣି ଲାଗୁଥିବ। ଝରକାଟା ଖାଲି ଖୋଲା ଅଛି ତ ସେଇ ଲାଇଟ୍ଟା ପଡ଼ୁଛି। ପୁରା ଅନ୍ଧାର ବି, ମେଘ ଅନ୍ଧାର ପୁରା କରିଛି ତ ସେଥିପାଇଁ ଆଉ ଟିକେ ଲାଇଟ୍ ଯାହା ହୁଅନ୍ତା। ମେଘ ଅନ୍ଧାର କରିଛି ତ ଲାଇଟ୍ ହେଉନି। ସେ ପୁଣି ଆହୁରି ଯାଇ ଶୋଇଲାଣି। ଆରେ ଉଠୁନୁ। କେତେ ମାଛ ଏଇଠି ଭାସିକି ଯାଉଛନ୍ତି, ଯା ଦେ ଧରିବୁ। ମାଛ ଗୁରା ସିପି ଯାଉଛନ୍ତି। ଏଠି ଜଳଖିଆ ପାଇଁ ବାସି ରୁଟି ଥିଲା ତ ତାକୁ ମୁଁ ପିଆଜ, ଆଳୁ, ସସ୍ ଫସ୍ ଦେଇକି, ମସଲା ଗୁଣ୍ଡ ଟିକେ ତାକୁ ଦେଇକି ଚାଉମିନ ବନେଇ ନେଉଛି। ବାସି ରୁଟି ବଳିଲେ ତ କେହି ଖାଇବେନି, ଏମିତି କରିନେଲେ ବଢ଼ିଆ ଲାଗୁଛି, ଖାଇ ନେଉଛୁ ସମସ୍ତେ, ତ ସେଥିପାଇଁ ଏମିତି ବନେଇ ନେଉଛି ଆଜି ସକାଳ ବ୍ରେକଫାଷ୍ଟ। ତ ଆମର ଏଠି ବାସି ରୁଟି ଚାଉମିନ ଖିଆ ହେଉଛି। ବୋପା ଝିଅ ଚାଉମିନ କହିଲେ ତ ମୁଁ ଏ ଚାଉମିନ ବନେଇ ନେଲି। ଭଲ ବି ଲାଗୁଛି। ଏମିତି ବାସି ରୁଟି କଲେ କେହି ଖାଏନି, ଏମିତି କରିଦେଲେ ସମସ୍ତେ ମାଡ଼ ଗୋଟେ। ଅଣ୍ଡା ବି ପକେଇଲେ ହେବ, ଆହୁରି ଟେଷ୍ଟ ବଢ଼ିଯିବ। ରାଗ କଣ, ଖାଲି ଟମାଟୋ ସସ୍ ପକେଇଥିଲ। ଖାଇଦେ, ଖାଇଦେଲେ ପନିର ପାଇଁ ଯିବ। ମୋ ଝିଅ ସକାଳୁ ସକାଳୁ ଲଗେଇଛି ଆଜି ପନିର ପାଇଁ। ଆଜି ଆଇଁଷ। କାଲି ମୋ ଝିଅ ଯିବ, ନିଜେ ଯିବ, ପନିର ଆଣିକି ଆସିବ। ବାବା ସାଙ୍ଗରେ ଯିବ ମୋ ଝିଅ, ଯେଉଁଟା ବାଛିବ ସେଇ ଗୋଟାକ ଆଣିକି ଆସିବ। ହେଲା? ହେଲା। ତାକୁ ନେଇକି ଯିବ, ସେ ଯେଉଁ ପନିରଟା କହିବ ସେଇ ପନିରଟା ଆଣିକି ଆସିବ।
ଖାଇଯା।
ହଁ।
ସତେ ରାଗ ଲାଗୁଛି, ସ୍ଲାଇଟ୍ ରାଗ ଅଛି।
ଆଗ କ'ଣ ପକେଇଲା? କିଛି ତ ପକେଇନି।
ମସଲା ଗୁଣ୍ଡ।
ଖାଇଲେ ନା ପାଟିରେ? ଏପର୍ଯ୍ୟନ୍ତ ବି ବର୍ଷା ପକଉଛି। ତ ମାଛ ହେଇଛି ଆଜି। ମାଛ ଆଜି ପୁରା ମାନେ ଦେଶୀ ଝୋଳ କରିବା, ଆଉ କିଛି ନୁହଁ। ହଁ, କ'ଣ କରୁଛ? ମସଲା ଝୋଳ। ହଁ, ଗରମ ଭାତ, ମାଛ ମସଲା ଝୋଳ। ରୁଟି ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗୁଛି। ବାସି ରୁଟି ମୁଁ ଜାଣିଛି ସମସ୍ତଙ୍କ ଘରେ ଚିକ୍ ଚିକ୍ ଖାଇବାକୁ, କିନ୍ତୁ ଏମିତି କରିଦେଲେ ବାସି ରୁଟିଟା ବି ଦେହ ପାଇଁ ଭଲ।
ବାବା ତାକୁ ଖୁଆଇଦେଲ।
ସିଏ ଖାଇବ।
ହଁ, ତାକୁ ଭୋକ ଲାଗିଲା।
ଖାଇଦେଲା ଆଉ। ତ ବାସି ରୁଟିଟା ଦେହ ପାଇଁ ବି ଭଲ, ଆଉ ଏମିତି କରିନେଲେ ବଢ଼ିଆ ଲାଗୁଛି, କରିକି ଖାଆନ୍ତୁ।
ମୋ ପାଖେ ସରିନି।
ଏଠି ଗାଧେଇକି ଆସିକି ତାକୁ ଟିକେ ମୁଁ ପାଠ ପଢ଼ଉଛି। ଓଡ଼ିଆ ଜମା ଲେଖିବାକୁ କହୁନି ତାକୁ, ବର୍ଣ୍ଣବୋଧରୁ ବନାନ ସବୁ ଡାକୁଛି, ଲେଖୁଛି। ନାଇଁ?
ହଁ, ସବୁବେଳେ ମୋ ମାମା ମତେ ବତେଇ ଦଉଛନ୍ତି, ମତେ ଆସୁଛି ମାନେ ସେଇଥିପାଇଁ ମୋ ମାମା ମତେ ବତେଇ ଦଉଛନ୍ତି।
ହଁ, ଲେଖେ। ଘ ଆକାର ଘା।
ଘ ଆକାର ଘା।
ହୁଁ। ସ।
ସ।
କୋଉ ସ?
ଦନ୍ତେ ସ।
ଗୁଡ୍। ଆଉ ଏଠି ପରିବା ବି କାଟି ଦେଇଛି, କାଟୁଥିଲି ବସିକି, ତାକୁ ପଢ଼େଇଲି। ଆଳୁ କାଟିଛି ମାଛ ପାଇଁ, ଆଉ ପିଆଜ ଅଦା ରସୁଣ ପେଷ୍ଟ ଅଲରେଡ଼ି କରିନେଇଛି। ଆଉ ଏଠି ମାଛ ଆଜି ମୁଣ୍ଡ ଆସିଛି, ଝୋଳ ହବ। ଭାତ ବି ବସେଇନି। ଏଠି କଢ଼େଇରେ ଯେଉଁ କରିଥିଲି ରୁଟି, ତାକୁ ରୁଟି ଚାଉମିନ ତାକୁ ଥୁଆ ହେଇଛି, ମାନେ କଢ଼େଇଟା ଥୁଆ ହେଇଛି, ତାକୁ ତ ଖାଇ ଦେଇଛୁ। ଆଉ ଭାତ ବସେଇନି, ତାକୁ ଟିକେ ପଢ଼ଉଛି। ଏଇଠି କାଟୁଥିଲି ପରିବା, ତ ତାକୁ ବି ଟିକେ ପଢ଼ଉଛି ବସିକି।
ମାମା ଦେଖିଲ।
ହୁଁ, ଘାସ। ତାପରେ ଲେଖେ ମାସ।
ଘାସ।
ମାସ।
ମାସ।
ଆଉ ଖରା ବର୍ଷା ଦୁଇଟା ଯାକ ଚାଲିଛି। ବିଲୁଆ ନନା ବାହା ହଉଛି।
ମା କେମିତି?
ହଁ।
ମା କେମିତି?
ମୋ ଆକରେ ମା।
ମୋ ଆକାରେ ମା।
ପାଗ କେମିତି ପାଇଛି? ଲୁଗାପଟା ଟିକେ ଶୁଖେଇ ଦେଇକି ଆସିଲି, ପୁଣି ମେଘ ଉଠେଇଲାଣି। ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି।
ମୋ ଆକାରେ ମା।
ହୁଁ, ତାପରେ ସ।
ସ, ଦନ୍ତେ ସ।
ହୁଁ। ତାକୁ ପଢ଼େଇ ସାରିଲା ପରେ ଯାଇକି ରୋଷେଇ କରିବି, ନହେଲେ ସେ ଜମା ବି ଲେଖୁନି। ତା ପାଖରେ ନ ବସିଲେ ସେ ଜମା ଲେଖୁନି। ବାବାକୁ ତ ଡରିବାର ନାହିଁ, ଜମା ପାଠ ଲେଖୁନି।
ହଁ, ସବୁବେଳେ ମୋ ମାମା ମତେ ଆସୁଛି, ସେଇଥିପାଇଁ ମୋ ମାମା ମତେ ବତେଇ ଦଉଛନ୍ତି। ଆମେ ଦେଖିଲ।
ଏଇସବୁ ହଇରାଣ। ଟିକେ ମେଘୁଆ କରିଥିଲା, ଖରା ହେଲା ବେଳେ ନେଇ ବାହାରେ ଶୁଖେଇଦେଲି, ପୁଣି ମେଘ ଉଠେଇଲାଣି, ତ ପୁଣି ଆଣିକି ଘରେ ପକା, ନହେଲେ ଶୁଖିଲା, ଏ ସରି ଓଦା। ଯେତେବେଳେ ମେଘ ଆସିବ ଆଣିବ, ଯେତେବେଳେ ମେଘ ଯିବ। ତାକୁ ୱାସିଂ ମେସିନ୍ ଟିକେ ସ୍ପିନ୍ କରିଦେଲି, ତାପରେ ବୁଲେଇ ଶୁଖଉଛି। କଟନ୍ ଗୁଡ଼ା ଶୁଖିଯାଇଛି, ଗଞ୍ଜି ଗୁଡ଼ା ଟିକେ ଓଦା ଅଛି। ତାକୁ ଦେଖୁନାହାନ୍ତି, ସକ୍ସ ଗଳାଣି ବାବାର।
ଏବେ ଦେଖିଲ।
ଚଣ୍ଡୀର ରୋଲ ଅଧିକ। ପାଠ ପଢ଼ା ସଇଲା?
ହଁ।
ହଁ, ପ୍ରବଳ ଜୋରେ ମେଘ ହେଲାଣି, ପକେଇବ ଯଦି ଏନେ ପୁରା ଛିନଛତ୍ର।
ଦେଖିଲ ମୁଁ କେତେ ସ୍କିନ୍ କରିଛି।
ଏଠି ଭାତ ଓହ୍ଲେଇ ସାରିକି ମୁଁ ମାଛ ତରକାରୀ ପାଇଁ ମସଲା କଷଉଛି। ଟାଇମ୍ ହେଲାଣି 2ଟା। ମୁଁ ଟୋଟାଲି ନଜର ନାହିଁ, ଏଇନେ ମୋବାଇଲ ଦେଖିଲା ବେଳକୁ 2ଟା। ଏଠି ମାଛ ଭାଜି ଦେଇକି ଥୋଇ ଦେଇଛି। ଆଜି ମୁଣ୍ଡ ବି ଆଣିଛନ୍ତି, ଝୋଳ ହେବ। ଆଉ ଏଠି ପିଆଜ, ଅଦା ରସୁଣ, ସରି, ଅଦା ରସୁଣ ପେଷ୍ଟ ଆଉ କଟା ଟମାଟୋ। ଟୋଟାଲି ମୋ ଟାଇମ୍ ଲକ୍ଷ୍ୟ ନାହିଁ। ମୁଁ ଏଇନେ ଦେଖିବି, ମୁଁ କହିଲି କଣ 2ଟା ବାଜିଲାଣି। ଆଜି ଥଣ୍ଡା ପାଗ ଦେଇଛି। କ୍ଷୀର ବାଲା ବି ଆସି କ୍ଷୀର ଦେଇ ଦେଇକି ଗଲା। ମୁଁ କହିଲି ଆଜି ଶୀଘ୍ର, ଦେଖିଲା ବେଳକୁ 2ଟା ବାଜିବ।
ମୁଁ ଦେଖିଲି କେବେ।
ଆଉ ଆଳୁକୁ ଭାଜିବିନି, ଡାଇରେକ୍ଟ ଏମିତି କଷି ନେବି, ଭାଜି ନେବି, ଡେରି ହବ।
ମୁଁ ଦେଖିଲି।
ମୋ ଝିଅର ଏଠି ଖେଳ ଚାଲିଛି।
ଆରେ ରହିଥା, ମୁଁ କଣ କୁହେ। ମୁଁ ଦେଖିଲି ଏବେ ମୋ ମାମୁଁ
କଣ କହୁଛ?
ଏଇ ଶୁଖେଇଥାନ୍ତା, ବର୍ଷା ହଉଛି, ଖରା।
ଏଇ ଯୋଉ
ମେଘ ହେଉଛି, ଖରା ବି ହେଉଛି। ଦେଖନ୍ତୁ ଏଇଠି ମେଘ କେମିତି ହେଉଛି। ପିଲାଦିନେ ଆମେ ଗୀତ ଗାଉ ନା, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି।
ଗୋଟେ ମୁଁ ଦେଖିଛି ବେଲେ ବ୍ରୁନୋ ଭୁକିଲା, ମୋ ମାମୁଁ ଥିଲେ ବାହାରେ। ମୁଁ ଦେଖିଛି ଏ ବ୍ରୁନୋ ଗୋଟେ ଥିଲା ବାହାରେ, ମାମୁଁକୁ ଭୁକିଲା। ତାପରେ ମାମୁଁ ଡରିଗଲେ। ତାପରେ ବ୍ରୁନୋ ଆଣ୍ଟି ନେବେ। ତାପରେ
ଖନି କଥା ଆସୁନି, ସେ ମୁତୁଛି ତିତି।
ଟାଇମ୍ ହେଲାଣି 3ଟା, ଭୋକ ଜୋରସୋର। ଟାଇମ୍ ଟୋଟାଲି ଦେଖିନି ମୁଁ, 2ଟା ପରେ ହେଲାଣି। ମାଛ ଭାଜିଲା ବେଳକୁ 2ଟା ହେଲାଣି। ମୋବାଇଲ ଗୋଟେ କ'ଣ ପାଇଁ ଘାଣ୍ଟିଲା ବେଳକୁ ଦେଖିଲି, ମୁଁ କହିଲି କ'ଣ 2ଟା ବାଜିବ 5 ମିନିଟ୍ ନା। ହଁ ମାମୁଁ ନା, ସେ ଖଟରେ ଶୋଇକି ଖେଳୁଛି। ଆସେ, ଖାଇବୁନି? ହଁ
ହଉ।
ହଁ, ମା ଦେବି ଆ। ମୋବାଇଲ ଦେଖିକି ଭାତ ଖିଆ ହବ କହୁଛି। ହଁ ମା ଦେ। ତ 3ଟା ବାଜିଣି, ଭୋକ ବି ଜୋରସୋର ଲାଗିଲାଣି। ଆଜି କିଛି ହାଲକା ହେଇଥିଲା, ତ ବେଶୀ ହେଭି ଖିଆ ହେଇନି। ରୁଟି ଚାଉମିନ କରି ଖାଇଥିଲୁ ସମସ୍ତେ, ତ ଭୋକ ଲାଗିଲାଣି। ଆଜି ବର୍ଷା ପାଗରେ ମାଛ ଝୋଳ। ଏଇଟା ମୁଣ୍ଡ 2ଟା, ମାନେ ଗୋଟେ ମୁଣ୍ଡ ଫାଳ ହେଇଛି, ଆଉ ଏଇଟା ମାଛ ପିସ୍ଟା ଝିଅ ପାଇଁ ଆଣିଛି। ଏଇଟା ତ କମନ୍ ଜିନିଷ ଆମର, କଞ୍ଚା ଏ ସରି ଶୁଖିଲା ଲଙ୍କା ଆଉ ଚକଟା ଆଉ କ'ଣ ଲୁଣ। ଆଉ ଚାଲନ୍ତୁ ଖାଇବା, ଭୋକ ଜୋରସୋର ଲାଗିଲାଣି।
ମୁଁ ଟିକେ ନାଙ୍ଗ ପାଣି ପିଇଦେଲି।
ଖାଇଦେ ଆଗ, ଖାଇଦେ।
ଲାଗିଲା ବୋଲି ସେଥିପାଇଁ ମୁଁ ଟିକେ ନାଙ୍ଗ ପାଣି ପିଇଦେଲି।
ତ କାଲିର ସଜନା ଶାଗ ଥିଲା, ତାକୁ ଟିକେ ଭାଜି ଦେଇଛି। ଆଇଁଷ ତ ସେଥିପାଇଁ ଶାଗ ଯୋଡ଼େ ଭାଜିଦେଲି। ଆଉ ପକାମି ପକେଇବ। ଆଉ କଥା ହେବିନି, ରଖୁଛି। ଆଜି ଭିଡ଼ିଓ ଏଇଠି ଏଣ୍ଡ। ଭୋକ ଜୋରସୋର ଲାଗୁଛି।